ଲୂକ ଲିଖିତ ସୁସମାଚାରରୁ ପାଠ, 13 ଅଧ୍ୟାୟ 31ରୁ 35 ପଦ ପର୍ଯ୍ୟନ୍ତ। ସେହି ସମୟରେ କେତେକ ଫାରିସୀ ଆସି ଯୀଶୁଙ୍କୁ କହିଲେ, ଏହି ସ୍ଥାନ ଛାଡ଼ି ଚାଲିଯାଆନ୍ତୁ, କାରଣ ହେରୋଦ ତୁମକୁ ହତ୍ୟା କରିବାକୁ ଚାହାନ୍ତି। ସେ ସେମାନଙ୍କୁ କହିଲେ, ଯାଅ, ସେହି କୋକିଶିଆଳିକୁ କୁହ, ଶୁଣ, ମୁଁ ଆଜି ଓ କାଲି ଭୂତ ଛଡ଼ାଇବି ଓ ଲୋକଙ୍କୁ ସୁସ୍ଥ କରିବି ଏବଂ ତୃତୀୟ ଦିନରେ ମୁଁ ମୋର କାର୍ଯ୍ୟ ଶେଷ କରିବି। ଯେକୌଣସି ମତେ ଆଜି, କାଲି ଓ ପରଦିନ ମୁଁ ମୋର ଗନ୍ତବ୍ୟ ପଥରେ ଯିବି, କାରଣ ଜେରୁସାଲେମ ବାହାରେ କୌଣସି ପ୍ରବକ୍ତା ନିହତ ହେବେ ଏହା ଅସମ୍ଭବ। ଜେରୁସାଲେମ, ଜେରୁସାଲେମ, ପ୍ରବକ୍ତାମାନଙ୍କୁ ହତ୍ୟା କରୁଥିବା ଏବଂ ତୁମ ନିକଟକୁ ପ୍ରେରିତ ବ୍ୟକ୍ତିମାନଙ୍କୁ ପ୍ରସ୍ତରାଘାତ କରୁଥିବା ନଗର! କୁକୁଡ଼ା ଯେଭଳି ତା ଛୁଆମାନଙ୍କୁ ନିଜ ଡେଣା ତଳେ ଏକତ୍ର କରେ, ସେହିପରି ମୁଁ କେତେଥର ତୁମର ସନ୍ତାନମାନଙ୍କୁ ଏକତ୍ର କରିବାକୁ ଇଚ୍ଛା କଲି, କିନ୍ତୁ ତୁମେ ମୋତେ ତାହା କରାଇଦେଲ ନାହିଁ। ଦେଖ, ତୁମର ଗୃହ ତୁମକୁ ଛାଡ଼ି ଦିଆଯାଉଛି। ପୁଣି ମୁଁ କହୁଛି, ପ୍ରଭୁଙ୍କ ନାମରେ ଯେ ଆସୁଛନ୍ତି ସେ ଧନ୍ୟ। ଏହା ତୁମେ ନ କହିବା ପର୍ଯ୍ୟନ୍ତ ତୁମେ ମୋତେ ଆଉ ଦେଖିବ ନାହିଁ। ପ୍ରଭୁଙ୍କର ସୁସମାଚାର।